ଭାଇମାନେ, ବିଲ କାମ ହଉଥିଲା, ଦିନ 1 ବଜିଲେ ଖାଇନି। ମା ହାତରେ ଦେଇଛନ୍ତି ଖାଇବା, ଯେ କି ଏ ଭାଇ ଆମର ବିଲ କାମ କରୁଥିଲେ ଆଉ ମାଙ୍କ ହାତରେ ଦେଇଛନ୍ତି ଖାଇବା। କଣ କଣ ଦେଇଛନ୍ତି ଆପଣଙ୍କୁ ମୁଁ ଦେଖଉଛି। ପଖାଳ ଭାତ, ଆମର ଯୋଉଛି ବରା, ପିଆଜ, ଲଙ୍କା, ଲେମ୍ବୁ। ଆଉ ଗୋଟେ ଏଇଟା ଭାଇ ମାନେ ଦେଖିବେ ହଉଛି କଙ୍କଡା। ଆପଣ ମାନେ ବିଲରେ ଯୋଉ କଙ୍କଡା ଧରା ହୁଏ, କଙ୍କଡା ରୋଷେଇ ହୁଏ, କଙ୍କଡା ରନ୍ଧା ହୁଏ, ଯୋଉ ବିଲ ମାନଙ୍କର ଯୋଉ କଙ୍କଡା ଧରା ହୁଏ, ତା ଅଲଗା ପ୍ରକାର ମଜା ଭାଇ ମାନେ। ଭାଇ ମାନେ, ଆପଣ ଗୋଟା କଥା କହିବାକୁ ଚାହେଁ, ଏ ପ୍ରକାର ମଜା ଭାଇ ମାନେ ଆପଣ କୋଉଠି ପାଇବେନି ଭାଇ ମାନେ। ହୁଡା ଉପରେ ବସିକି ଖାଇବା ମଜା ନା ଭାଇ, ଗୋଟେ ଅମୃତ ମଜା ଭାଇ ମାନେ। ଆପଣ ମାନେ ଯୋଉ ଏସି ଭିତରେ ଚିକେନ ମଟନ ସବୁ ଖାଉଛନ୍ତି, ତାଠୁ ଅଲଗା ପ୍ରକାର ମଜା ଏଇ ହୁଡା ଉପରେ ଥାଏ। ଏ ବିଲ ହୁଡା ଉପରେ ତା ଅଲଗା ପ୍ରକାର ମଜା ଥାଏ ଭାଇ ମାନେ। କାହିଁକି ଭାଇ ମାନେ, ଗୋଟେ ଚାଷୀ ଯେତେବେଳେ ଖଟି ଖଟି ଭୋକ ଲାଗେ ନା ଭାଇ ମାନେ, ଯେତେବେଳେ ମା ପଠାନ୍ତି ଖାଇବା କି ଘର ଲୋକ ପଠାନ୍ତି ଖାଇବା, ଏଇ ପଖାଳ ଯୋଡେ ଖାଇଦେଲେ ନା ବହୁତ ଆନନ୍ଦ ଲାଗେ ଭାଇମାନେ। ଆଉ ଏଇ ହୁଡା ଉପରେ ଭାଇମାନେ